ରାଜ୍ୟରେ ସାର ଯୋଗାଇଦେବା ଦାବିରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜୁ କୃଷକ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଚାଷୀଙ୍କ ହିତ ଦୃଷ୍ଟିରେ, ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସାର ଯୋଗାଇବାରେ ବିଫଳ ହୋଇସାରିଛନ୍ତି। ଚାଷୀର ରୁଆ ବେଉଷଣ ସରିବା ପରେ ସାର ଯୋଗାଇ ବାହାବା ନେବା ଅପେକ୍ଷା ପ୍ରକୃତରେ ଚାଷ କାର୍ଯ୍ୟ ସମୟରେ ଯଦି ସାର ନିଅଣ୍ଟ ହୁଏ ତେବେ ଲାଭ କଣ ବୋଲି ଚାଷୀ ନେତାମାନେ ଏହି ସମାବେଶରେ କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ନୂଆପଡ଼ା ବିଧାୟକ ରାଜୁ ଢୋଲକିଆଙ୍କ ନେତୃତ୍ୱରେ ଏହି ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳ ସଦଦେବ ସିଂଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଏହି ସମାବେଶରେ ଶତାଧିକ ସଂଖ୍ୟାରେ ଚାଷୀମାନଙ୍କ ଗହଳି ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁପ୍ରତାପ ସିଂ ମାଝୀ, ଅବନୀ ଯୋଶୀ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ମନୋଜ ମିଶ୍ର, ସମ୍ପାଦକ ଲମ୍ବୁଦର ନିଆଲ, ବିଜୁ ଜନତା ଦଳର ଯୁବ ସମ୍ପାଦକ ଟିଟୁ ପଣ୍ଡା, ଭଗତ ମାଝୀ, ସୁଧୀର ମିଶ୍ର, ହେମନ୍ତ କର, ସିତୁ ବୁଧକର ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଆଜି ମୁଖ୍ୟ ଦାବି ଥିଲା, ସାରା ଓଡ଼ିଶାରେ ସାରର ଅଭାବ ଦେଖାଦେଇଛେ, ୟୁରିଆ ସାରର ଅଧିକରୁ ଅଧିକ ଅଭାବ ଦେଖାଦେଇଛି। 3,10,000 ମେଟ୍ରିକ୍ ଟନ୍ ୟୁରିଆ ସାର ବର୍ତ୍ତମାନ ପହଞ୍ଚିବାର କଥା, 2 ଲକ୍ଷ ଭିତରେ ୟୁରିଆ ସାର ପହଞ୍ଚିଛି। ଠିକ୍ ସମୟରେ ସାର କୃଷକମାନଙ୍କୁ ଯଦି ନେଇ ଦିଆଯିବା, ତାହେଲେ ଧାନ ଯେନ୍ ହିସାବେ ହେବାର କଥା ହେଇ ନେଇପାରେ। ଇ କଳାବଜାରୀ ବର୍ତ୍ତମାନ ବଢ଼ିଛେ। 270ରେ ୟୁରିଆ ସାର କିଷାନ ପାଉଥିଲେ, କିନ୍ତୁ ଠିକ୍ ଟାଇମ୍ରେ ସାର ନେଇ ଆସିବାର ଯୋଗୁଁ 700-800 ଟଙ୍କା ଦେଇକରି ମଧ୍ୟ କିଷାନମାନେ ୟୁରିଆ ସାର ବସ୍ତାକେ କିଣିଛନ୍। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 30ଟା ଜିଲ୍ଲାରେ ବିଜୁ କୃଷକ ଜନତା ଦଳ ତରଫରୁ ଆନ୍ଦୋଳନ ହେଇଛେ। କେନ୍ଦ୍ର ସରକାରକେ ଆମେ ଚେତାବନୀ ଦେଇଛୁ। ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରିଛୁ, ହେ କେନ୍ଦ୍ର ସରକାର ଆମର।
ଆମର ନାରା ହେଲା ଆଜି ଭାଷଣ ନାହିଁ, ସାର ଦରକାର, କେନ୍ଦ୍ର ସରକାର ଆମର ଦାବି ମାନିନିଅ। ଆମକୁ 3,10,000 ଟନ୍ ସାର ଜାଗାରେ 2,17,000 ଟନ୍ ଦେଇକରି ଯେଉଁ କେନ୍ଦ୍ର ସରକାର ବେମାତୃକ ମନୋଭାବ ପୋଷଣ କରିଛନ୍ତି, ତାକୁ ବିରୋଧ କରିବା ପାଇଁ ଆଜି 500ରୁ ଉର୍ଦ୍ଧ୍ୱ କର୍ମୀ ଏଠି।
ଆଜି আমার ବିଜୁ ଜନତା ଦଳର ଅଧ୍ୟକ୍ଷ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ କୃଷକ ମୋର୍ଚ୍ଚାକୁ ଯାହା ନିର୍ଦ୍ଦେଶ ଦିଆଯାଇଥିଲା କି ଓଡ଼ିଶାରେ ଯାହା ସାରର ଅଭାବ ହେଇଛି, ସୃଷ୍ଟି ହେଇଛି, ତାର ବିରୁଦ୍ଧରେ ଆଜି ନୂଆପଡ଼ା ନୁହେଁ, 30ଟା ଜିଲ୍ଲାରେ ଜିଲ୍ଲାପାଳ ମହୋଦୟର କାର୍ଯ୍ୟାଳୟ ସାମ୍ନାରେ ଆଜି ଗଣଧାରଣା ମାଧ୍ୟମରେ ଆମେ ମୋଦି ସରକାର ଖିଲାଫରେ ଧରଣା ଦେଇଛୁ ଆଉ ତାଙ୍କୁ ନିବେଦନ କରୁଛୁ କି ଯାହା ଓଡ଼ିଶା ସରକାର ସାଙ୍ଗରେ ଚୁକ୍ତିନାମା ହେଇଥିଲା କି ଖରିଫ ଋତୁରେ 9.5 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ, ପୋଟାସ, DAP ଦେବାର କଥା, ସେଟା ଆଜି ପର୍ଯ୍ୟନ୍ତ ମାତ୍ର 5.5 ଲକ୍ଷ ମେଟ୍ରିକ୍ ଟନ୍ ଦେଇଛନ୍। 4 ଲକ୍ଷ ମେଟ୍ରିକ୍ ଟନ୍ର ଅଭାବ ହିସାବରୁ ଆଜି ଏ କାଲାବାଜାରୀ और ଅସନ୍ତୋଷ ଚାଷୀଙ୍କ ମଝିରେ ରହିଛି। ତାକୁ ତୁରନ୍ତ 4 ଲକ୍ଷ metric ton urea, potash, DAP ସଙ୍ଗେ ସଙ୍ଗେ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।